ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ଆଜି ତିନୋଟି ପଞ୍ଚାୟତ ସାବରଙ୍ଗ, ସାହାଡ଼ା ଏବଂ ବରସିଙ୍ଗାର ସମିତି ସଭ୍ୟ, ସଭ୍ୟ ସମେତ ଅନେକ ୱାର୍ଡ଼ ମେମ୍ବର ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯେଉଁମାନେ ଆମ ପରିବାରରେ ସାମିଲ ହେଲେ, ସର୍ବପ୍ରଥମେ ସମସ୍ତଙ୍କୁ, ସବୁ ନେତୃମଣ୍ଡଳୀଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ ସେମାନଙ୍କର ଯୋଗଦାନ ଦ୍ୱାରା ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ ହେବ, କ୍ରିୟାଶୀଳ ହେବ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଆଜି 18 ମାସ ସରକାର ଯେଉଁପରି ଭାବରେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁଭଳିଆ ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଆଜି ସାଧାରଣ ଲୋକଙ୍କ ପାଇଁ ସରକାର ଆଜି ଆଣୁଛନ୍ତି, ସେ ଯୋଜନା ଗୁଡ଼ିକ କିପରି ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସମସ୍ତ ନୂତନ କରି ସାମିଲ ହୋଇଥିବା ସମସ୍ତ ନେତୃମଣ୍ଡଳୀକୁ ଆହ୍ୱାନ କଲି। ନିଶ୍ଚିନ୍ତ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କର ନେତୃତ୍ୱରେ, ସୁଶାସନରେ ଆଜି ଲୋକମାନେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଧୀରେ ଧୀରେ କେବଳ ଭଦ୍ରକ ନୁହେଁ, ସମଗ୍ର ରାଜ୍ୟରେ ଆଜି ଦେଖିବେ, ଦେଖନ୍ତୁ, ଆଜି ଏମିତି ସ୍ଥିତି ଆସିଲା, ଆଜି ବିରୋଧୀ ମଧ୍ୟ ଶୂନ ହେବାକୁ ଯାଉଛି। ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆମକୁ ଅସୀମ ଧୈର୍ଯ୍ୟ ଶକ୍ତି ପ୍ରଦାନ କରୁ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଧନ୍ୟବାଦ।
ସୁକାନ୍ତି ନାୟକ, ସାବରଙ୍ଗ PS।
କଣ କହିଲେ, ଆଜି ବିଜେଡି ଛାଡ଼ିକି ବିଜେପି କଣ ପାଇଁ, କଣ କହିଲେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଆମର ପ୍ରିୟ ସାଂସଦ ଅଭିମନ୍ୟୁ ସେଠୀ, ଆମ ବିଧାୟକ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ି ଦଳ ପରିତ୍ୟାଗ କରି ବିଜେପିରେ ମିଶିଛି।
କେତେ ସଂଖ୍ୟାରେ ମହିଳା ମିଶିଲେ ଆପଣ? କେତେ ସଂଖ୍ୟାରେ ମହିଳା ଆସିଥିଲେ ଆପଣଙ୍କ ପଞ୍ଚାୟତକୁ ମିଶିବା ପାଇଁ?
300ରୁ ଉର୍ଦ୍ଧ୍ୱ ମହିଳା ମୋ ସହିତ ଆସିଥିଲେ। ଆଉ ଆମ କର୍ମୀ, ନ୍ୟାବ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇକି 400। ଆଗାମୀ ଦିନରେ କେମିତି ପଞ୍ଚାୟତ ଉନ୍ନତି, ଆମ ବ୍ଲକ ଉନ୍ନତି, ସବୁଥିରେ ଆଖି ଆଗରେ ରଖି ତାକୁ ଆମେ ଦଳ ତ୍ୟାଗ କରୁଛୁ।
ସବୁଦିନ ପାଇଁ ରହିବେ ନା ପୁଣି ଛାଡ଼ି ଦେବେ? ବିଜେପି ଦଳ ରହିବେ, ଛାଡ଼ି ଦେବେ?
ଆଜ୍ଞା, ଅଛୁ ଦଳ।